ମନ୍ତ୍ରିମଣ୍ଡଳରୁ ବହିଷ୍କାର ପରେ କ୍ଷୋଭ ପ୍ରକାଶ କରିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ଦୈନିକ ଖବରକାଗଜରେ ଦାମୋଦର ରାଉତ ତାଙ୍କ ମତ ରଖିଛନ୍ତି। ସେ କହିଛନ୍ତି, ବ୍ରାହ୍ମଣଙ୍କୁ ମୁଁ କିଭଳି ଅପମାନିତ କଲି ବୁଝିପାରୁନି। ମହୋତ୍ସବରେ ସଭାପତିତ୍ୱ କରୁଥିବା ଜିଲ୍ଲାପାଳ, ପରିଚାଳନା କରୁଥିବା ପ୍ରକଳ୍ପ ଅଧିକାରୀ ଓ ମଞ୍ଚରେ ଉପସ୍ଥିତ ଥିବା ନେତାମାନଙ୍କଠାରୁ ମତାମତ ମଗାଯାଇନାହିଁ। ତିନି ଜଣ ଦାୟିତ୍ୱହୀନ ଦଳୀୟ ଯୁବନେତାଙ୍କ ସୁଚିନ୍ତିତ ଅଭିଯାନକୁ ବିଶ୍ୱାସକୁ ନେଇ ପଦଚ୍ୟୁତ କରାଗଲା ବୋଲି ଦାମୋଦର ରାଉତ କହିଛନ୍ତି। ତେବେ ଏଥିରେ ମୁଁ ଦୁଃଖିତ କିମ୍ବା ବିଚଳିତ ନୁହେଁ, କାରଣ ମୋ ଘର ହେଉଛି ବିଜୁ ଜନତା ଦଳ। ମୋ ଘରର ମୁରବୀ ହେଉଛନ୍ତି ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ ମନ୍ତ୍ରୀ ହୋଇଥିଲି। ତାଙ୍କ ଇଚ୍ଛାରେ ମୋତେ ମନ୍ତ୍ରିମଣ୍ଡଳରୁ ଅନ୍ତର କରିବାରେ ମୁଁ ଦୁଃଖିତ ନୁହେଁ, କାରଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ମୋର ସାମ୍ବିଧାନିକ ଅଧିକାର ନୁହେଁ ବୋଲି ଦାମୋଦର ରାଉତ କହିଛନ୍ତି। ଦୈନିକ ଖବରକାଗଜରେ ଦାମୋଦର ରାଉତଙ୍କ ମତ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେ କହିଛନ୍ତି, ବିଜେଡି ଏକ ସାମ୍ବିଧାନିକ ଦଳ। ଦଳର ସଭାପତି ସମସ୍ତ ନିଷ୍ପତ୍ତି ନିଅନ୍ତି। ଦାମ ରାଉତଙ୍କ ବହିଷ୍କାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଥିଲା ବୋଲି ପ୍ରତାପ ଦେବ କହିଛନ୍ତି।